ଦୀନେଶ ପଣ୍ଡା ସେ ତୁଳସୀ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲେ। ଆଉ ସେ ଅଭିନୟ କଲା ଭିତରେ ଏମାନଙ୍କ ସହିତ, ମାନେ ସୋନାଲିଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏସବୁ ଘଟଣା କିନ୍ତୁ ଲୁଚି ଛପିକି ରହିଥିଲା। ଏ କଥା କେବେ ପର୍ଦ୍ଦାଫାଶ ହେଇନଥିଲା। କିନ୍ତୁ ଯେତେବେଳେ ପର୍ଦ୍ଦାଫାଶ ହେଲା, ସେତେବେଳେ ତା ଜାଣିଲେ ଶ୍ରୀକ୍ଷେତ୍ର ଯେତେବେଳେ ଆରମ୍ଭ ହେଲା ପରେ ସେଇଠୁ ଦୀନେଶ ପଣ୍ଡା କହିଲେ ଯେ ମୁଁ ତ ତୁମକୁ ବାହା ହେଇସାରିଛି, ତେଣୁ ସିଏ ତୁମେ ଆଗକୁ ଯାହାକୁ କ'ଣ ବାହା ହେଇଥିଲ ଛାଡ଼, ତାଙ୍କୁ ଭୁଲିଯା, ଯେହେତୁ ମୋ ସହିତ ତୁମେ ଘର ସଂସାରକୁ ରହିବାକୁ ବାଧ୍ୟ। ଏ କଥା ସୋନାଲି ପଣ୍ଡା ଶୁଣିଲା ପରେ ଦୁଇ ଜଣଙ୍କ ଭିତରେ ବଡ଼ ମତାନ୍ତର ମଧ୍ୟ ସୃଷ୍ଟି ହେଇଥିଲା ଏବଂ ବହୁତ ସମୟରେ ମଧ୍ୟ ଝଗଡ଼ା ଝାଣ୍ଟି ମଧ୍ୟ ହେଇଛନ୍ତି। ଅନ୍ୟ କଳାକାରମାନେ ଏମାନଙ୍କୁ ବୁଝାସୁଝା ମଧ୍ୟ କରିଛନ୍ତି। କିନ୍ତୁ କଥା ହେଉଛି, ଦୀନେଶ ପଣ୍ଡା ତାଙ୍କ କଥାରେ ଅଟଳ ରହିଲେ ଯେ ମୁଁ ବିବାହ କରିଛି, ପ୍ରତିଶ୍ରୁତି ଦେଇଛି, ମୋଠୁ ତମେ ବହୁତ ଅର୍ଥ ବି ନେଇଛ, ତେଣୁ ମୁଁ ତୁମକୁ ହିଁ ବିବାହ କରିବି। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ: ଦୂରବାର୍ତ୍ତା ନ୍ୟୁଜ୍, THG Gurukul campus, Gothapatna, Bhubaneswar. Mobile 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ THG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.